ଝାଡୁଦାର ନିଯୁକ୍ତି ନାଁରେ ଠକେଇ ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ଟଙ୍କା ଫେରସ୍ତ ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବୁର୍ଲାର ମହିଳା। ଅଇଁଠାପାଲି ପୁଲିସ ପକ୍ଷରୁ ସାଇବର ସୁରକ୍ଷା ଶିବିର ଆୟୋଜିତ। ଫିସିଂ, ସେକ୍ସଟୋର୍ସନରୁ ବର୍ତ୍ତିବାକୁ ଛାତ୍ରଛାତ୍ରୀଙ୍କୁ ଦିଆଗଲା ପରାମର୍ଶ। ସମ୍ବଲପୁର ଷ୍ଟେସନରୁ 71 କିଲୋ ଗଞ୍ଜେଇ ଜବତ। ଟ୍ରେନରେ ଚାଲାଣ ଅଭିଯୋଗରେ ତିନି ବିଟେକ୍ ବିବିଏ ଛାତ୍ର ଗିରଫ। ବାମରାରୁ ନିଖୋଜ ପ୍ରେମିକ ସହିତ ଫେରାର ନାବାଳିକା ହେଲେ ଝାରସୁଗୁଡ଼ାରୁ ଉଦ୍ଧାର। ଡାକ୍ତରୀ ମାଇନା ଓ ବୟାନ ରେକର୍ଡ ପରେ ନାବାଳିକାଙ୍କୁ ପରିବାରକୁ ହସ୍ତାନ୍ତର। କ୍ଷେତରାଜପୁରରେ ବ୍ରାଉନ ସୁଗାର କାରବାର ବେଳେ ପୁଲିସର ଚଢ଼ାଉ। ଠାକୁରପଡ଼ା ଅଣ୍ଡରପାସରୁ 16 ଗ୍ରାମ ବ୍ରାଉନ ସୁଗାର ସହିତ ଦୁଇ ଯୁବକ ଗିରଫ। ଉତ୍କଳ ବାଳାଶ୍ରମ ପରିଦର୍ଶନରେ ସମ୍ବଲପୁର ଜିଲ୍ଲାପାଳ ଓ କମିଶନର। ଅନ୍ତେବାସୀଙ୍କ ସହିତ ଆଲୋଚନା ସହ ଭିତ୍ତିଭୂମିର ସମୀକ୍ଷା କଲେ ପ୍ରଶାସନିକ ଅଧିକାରୀ। ଚକ୍ରଧରପୁର ରେଳ ଡିଭିଜନରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବାତିଲ ରହିବ ଟ୍ରେନ୍। ବାମରା ଦେଇ ଯାଉଥିବା ପୁରୀ ଏକ୍ସପ୍ରେସ୍ ସମେତ ଛଅଟି ଟ୍ରେନ୍ ଚଳାଚଳ ନଭେମ୍ବରରେ ବାତିଲ ରହିବ। ରେଢ଼ାଖୋଲରେ ଏବିଭିପି ନଗର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ କଲେଜ ଅଧ୍ୟକ୍ଷ, ସାମିଲ ହେଲେ ବହୁ କର୍ମକର୍ତ୍ତା।